ହେ ସୋ ଗୁଡ୍ ମର୍ଣ୍ଣିଂ। ତ ଆଜି ସକାଳୁ ଗୋଟେ ଭିଡ଼ିଓ ଏଡ଼ିଟିଂ କରୁଥିଲି, ତାପରେ ଗୋଟେ କାମ ଚାଲିଥିଲା ଘରର। ତ ଘରରେ ମାନେ ଏତେ କାମ ଚାଲିଛି ଯେ ପୁରା ଏବେ ବି ଧୂଳି ଫୁଳି ଯାଇଥିଲି। ଗୋଟେ ସେଟଅପ୍ ଗୋଟେ କରୁଥିଲି ଗୋଟେ ଖୋଳିକିରି, ମାନେ ସେଟା ମିସ୍ତ୍ରୀ ଗୋଟେ କାମ ହବ ବୋଲି। ତାପରେ ଏବେ ଜଷ୍ଟ ଭିଡ଼ିଓ ଷ୍ଟାର୍ଟ କରୁଛି। ତାପରେ ଭିଡ଼ିଓଟା ସକାଳୁ ଏଡ଼ିଟିଂ କରୁଥିଲି, ମାନେ ଅଧା ହିଁ ଏଡ଼ିଟିଂ କରିଦେଇଥିଲି, ମାନେ ମନେ ଅଛି, କିନ୍ତୁ କାମରେ ପୁରା ବିଜି ରହିଛି ଆଉ ମାନେ ଟାଇମ୍ ହିଁ ହେଉନି। ତ ଏବେ ଯାଉଛି ବଡ଼ ମାର୍କେଟ ଯିବାର ଅଛି, ଟିକେ ହେୟାର କଟ୍ ଟିକେ କରିବାର ଅଛି, ଆଉ ଛୋଟ ମୋଟ ବାଇକ୍ରେ ବି ଟିକେ କାମ ଅଛି, ଶାନ୍ତନୁ ସାର୍ଙ୍କ ପାଖରେ ଟିକେ କାମ ଅଛି, ଆଉ ଜିରାଳ ମାର୍କେଟରେ ବି କିଛି କାମ ଅଛି। ତ ଫଟାଫଟ
ତାପରେ ମତେ କରିବୁ ହେଲା।
ମା ଏଇ ପାଖକୁ ଯାଉଥିଲା କିଛି ଗୋଟେ କାମରେ, ମାନେ ବଡ଼ ଗାଡ଼ି ଯୋଉ ଯାଏ, ବହୁତ ଲୋକ ରଖୁଥିଲେ। ସିଏ ବି ଆଣିଛନ୍ତି କେକ୍ ଆଉ ପାଉରୁଟି। ବିଟେନା କେକ୍ 10 ଟଙ୍କା କେକ୍, ବିଟେନା 10 ଟଙ୍କା କେକ୍ ଯୋଉ ଟେଷ୍ଟ ବା ସେଇ ସେମ୍ ହିଁ ଟେଷ୍ଟ। ଗୋଟାକୁ ପିସ୍ 5 ଟଙ୍କା ନାଖେ। ଖାଇକି କହୁଛି। ଦଶମ ପରୀକ୍ଷା ସରିଲା, ତ ସେଠି ଯେତେ ଲୋକ ଯିବା ଆସିବା କରୁଛନ୍ତି, ଛୋଟ ଛୋଟ ଛୁଆ ଗୁରା, ମାନେ ଯୋଉ ଦଶମ ବି ପଢୁଛନ୍ତି, ସେମାନେ ବାଇକ୍ ଚଲାଉଛନ୍ତି। ତାଙ୍କ ପଛରେ ବି ପୁଣି ଦି ଦି ଜଣ ପୁରା ସେଇ ଦଶମ ଛୁଆ ବି ବସିକି ଯାଉଛନ୍ତି। ମାନେ କେତେ ଛୋଟ ଛୁଆ ଗୁରା, କେତେ ଛୁଆ ବାଇକ୍ ଚଲାଉଛନ୍ତି, ମାନେ ଦେଖିଲେ ପୁରା ମୁଣ୍ଡ ଖରାପ ହେଇଯାଉଛି। ତାଙ୍କ ବୟସରେ ଆମେ ସାଇକେଲରେ ଯାଉଥିଲୁ ମାନେ ହାଇସ୍କୁଲକୁ ପରୀକ୍ଷା ଦେବାକୁ। ମାନେ ଏତେ ଛୋଟ ଛୋଟ ଛୁଆ ବାଇକ୍ ଚଲାଉଛନ୍ତି, ମାନେ ଦେଖିଲେ ପୁରା ମୁଣ୍ଡ ଖରାପ ହେଇଯାଉଛି। ତାଙ୍କ ଏଜ୍ରେ ଆମେ ମାନେ ବାଇକ୍ କେମିତି କ୍ଲଚ୍ ବି ଛଡ଼ାଯାଏ ସେଟା ବି ଆମେ ଠିକ୍ରେ ଜାଣିନଥିଲୁ। 80 90 80 90 ସ୍ପିଡ଼ରେ ବାଇକ୍ ଚଲେଇକି ଯାଉଛନ୍ତି, ପୁଣି ତିନି ତିନି ଜଣ ବସେଇଛନ୍ତି। ସିଏ ବି 10th ପିଲା ଚଲାଉଛି, ଯିଏ ବି 10th ପିଲା, ଦୁଇ ଜଣ ପଛରେ ବସିଛନ୍ତି, ସିଏ ବି 10th ପିଲା। ଏତେ ସ୍ପିଡ଼ରେ ଯାଉଛନ୍ତି, ପୁରା ମୁଣ୍ଡ ଖରାପ ସ୍ପିଡ଼ରେ। ତା ବାପା ମା କେମିତି କିଏ ଆଲାଉ କରୁଛନ୍ତି ଏତେ ଛୋଟ ବୟସରେ? ଆକ୍ଚୁଆଲି ବାଇକ୍ ଦେବା କଥା ନୁହଁ, ମାନେ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଲେ ତ ମାନେ ଜୀବନ ହିଁ ଶେଷରେ ପଳେଇବ। ତାଙ୍କ ଏବେ ମାଇଣ୍ଡରେ କିଛି ନାହିଁ ନା, ସ୍ପିଡ଼ ଚଲେଇବାକୁ ତାଙ୍କୁ ଏଇନା ମଜା ଲାଗୁଛି। ଏତେ ହେଇଛି ସେ ଯେଉଁ ହେୟାର କଟ୍ କରିବାକୁ ଆଉ ଯେଉଁ ଛୋଟ ମୋଟ ଯେଉଁ କାମ ଅଛି। ତ ଆଜି ଟିକେ ଲେଟ୍ ହେଇଗଲା ବାହାରୁ ବାହାରୁ, ପାଖାପାଖି ଏବେ ଗୋଟେ ଟାଇମ୍ ହେଇଗଲାଣି। ତ ଏବେ ଫଟାଫଟ ଯିବା, ତାପରେ ଯାଇ ମାର୍କେଟରେ ପହଞ୍ଚିବି। ତ ଏବେ ମାନେ କେନାଲ ରାସ୍ତାରେ ପଳାଉଛି, ମାନେ ଯେଉଁ ନ୍ୟାରୋ ରୋଡ଼ରେ, କାରଣ ଏମିତିରେ ଲେଟ୍ ହେଇଗଲାଣି। ତାପରେ ମୁଁ ଗାଧାଗୁଧି ବି କରିନି, କାଟି କୁଟିକି ଆସିଲା ପରେ ହିଁ ତାପରେ ଗାଧାଗୁଧି କରିବି। ତାପରେ ଏବେ ଗୋଟେ ହେଇଗଲାଣି। ଯଦି ସେକରେ ମେନ୍ ରୋଡ଼ରେ ଯାଇଥାନ୍ତି ତ ପାଖାପାଖି 7-8 କିଲୋମିଟର ହେଇଥାନ୍ତା। ତ ଏକରେ ଗଲେ ମାତ୍ର 3.5 କିଲୋମିଟର, ମାନେ ତା ପୁରା ହାଫ୍ଟା କହିବାକୁ ଗଲେ। ସୋ ଏଠି ମୋବାଇଲ ଦୋକାନକୁ ଆସିଥିଲି, ତ ଏଇ ଯେଉଁ ଫୋନ୍ଟାକୁ ଦେଖିବାକୁ। ତ ଏଇ ଯେଉଁ ଫୋନ୍ଟା ଦେଖିଲି ଯେ ଏଇଟା କିଛି କ'ଣ, ଏଇଟା ମାନେ ଚାର୍ଜ ରଖୁଛି, କିନ୍ତୁ ଗୋଟେ ଦିନ ହିଁ ରଖୁଛି, ତାପରେ ଆଉ ରଖୁନି। ତ ଏଇଟା ଦେଖେଇଲି ଯେ କହୁଛନ୍ତି କେବଳ ବ୍ୟାଟେରୀ ହିଁ ଚେଞ୍ଜ ହେବ, ଆଉ କିଛି କରି ବି ହେବନି। ହିଁ ଆସିଛି ଏଠି କେବଳ ଖାଲି ହେୟାର କଟ୍ ପାଇଁ, ଇଏ ପାଇଁ 100-150 ଟଙ୍କା ଧରିକି ପଳେଇ ଆସିଛି। ତାପରେ ଆଉ କିଛି ପଇସା ହିଁ ଆଣିନି। ତ ଏଠି ସେ କହୁଛନ୍ତି 270-300 ଟଙ୍କା ପାଖାପାଖି ଲାଗିବ। ତ ଏତେ ତ ପଇସା ଆଣିନି। ତ ଏବେ ଯାଉଛି ଡାଇରେକ୍ଟ ହେୟାର କଟ୍ ହିଁ କରିଦେବି। ଆଉ ଥରେ ମାର୍କେଟକୁ ଆସିଲେ ଆଉ ଗୋଟେ ନୂଆ ବ୍ୟାଟେରୀ ପକେଇଦେବି। ଆଉ କ'ଣ, ଆଜି ବୋଧେ ଭୁଲ ଟାଇମ୍ରେ ହିଁ ପଳେଇ ଆସିଛି। ସବୁବେଳେ ଯେଉଁଠି ଚୁଟି କାଟେ, ତ ସେଠି ବି ଦୋକାନ ବନ୍ଦ ଅଛି। ତାପରେ ଏଠି ବି ଗୋଟେ ମାର୍କେଟ କମ୍ପ୍ଲେକ୍ସରେ, ତ ଏଟା ବି ବନ୍ଦ ଅଛି। ଯେଉଁ ଶିବାନୀ ହେୟାର ଷ୍ଟାଇଲ୍ ଯେଉଁ ଲେଖା ହେଇଛି, ତାପରେ ମାର୍କେଟ କମ୍ପ୍ଲେକ୍ସରେ ବି ଛିଡ଼ା ହେଇଛି। ଦେଖିବା କ'ଣ କରିବା। ଯାଉଛି ଏବେ ଟିକେ ଶାନ୍ତନୁ ସାର୍ଙ୍କ ପାଖକୁ, ତ ସେଠି ଟିକେ କାମ ଅଛି, ଟିକେ କଥାବାର୍ତ୍ତା ହେଇଯିବାର ଅଛି। ତାପରେ ଲେଟ୍ ସେକରେ ଯଦି ଆଉ ଗୋଟେ ସେଲୁନ୍ ଖୋଲା ଥିବ ଦେନ୍ ଚୁଟି କାଟିଦେବି, ଯଦି ନଥିବ ତେବେ ସେ ରବିବାର ଦିନ ଆସିକି କାଟିବି। ଆଜି ଶୁକ୍ରବାର, ମାନେ ପରଦିନ ହିଁ ଆସିକି କାଟିବି। ବି କହିଥିଲେ ଗୋଟେ ବୋରୋଲିନ୍ ନେବାକୁ, ତ ମୋର ମନେ ନାହିଁ, ମୁଁ ପଳଉଥିଲି, ପୁଣି ଥରେ ମନେ ପଡ଼ିଗଲା ବୋରୋଲିନ୍ କଥା। ତ ଏଠି ବୋରୋଲିନ୍ ଦେଖିଦେବା ଅଛି କି ନାହିଁ ବୋଲି। ତ ଏଇଠି ଆଙ୍କ ଦୋକାନରେ ପଚାରିଲି, ତ ସେ ମନା କଲେ। ତ ସେ ଆଗ ଦୋକାନରେ ଯାଇକି ଦେଖିବା। ଆସିଥିଲି ଶାନ୍ତନୁ ସାର୍ଙ୍କ ସାଙ୍ଗେ କଥାବାର୍ତ୍ତା ହଉ ସୋରୁମ୍କୁ, ତ ସେ ସୋରୁମ୍ରେ ନାହାନ୍ତି, ଯାଇଛନ୍ତି ଭୁବନେଶ୍ୱରକୁ। ତ ତାଙ୍କ ଯେଉଁ କଲେଜକୁ ଯାଇଛନ୍ତି, ସେ MBA କରୁଛନ୍ତି ଭୁବନେଶ୍ୱରରେ। ତ ସେଠି କ'ଣ ଫର୍ମ ଫିଲ୍ଅପ୍ ଅଛି, ସେଠି ସେ ପଳେଇଛନ୍ତି। ତ ମୁଁ ଜାଣିନଥିଲି, ମୁଁ ଆସିଥିଲି ଜିରାଳକୁ, ତ ସେଥି ଯୋଗୁଁ ଏଠିକି ପଳେଇ ଆସିଥିଲି। ତ ରିପେୟାରିଂ କ'ଣ ଚାଲିଛି ତାଙ୍କର ସବୁ। ଏଇଟା କ'ଣ ନୂଆ ବାଇକ୍ଟା କ'ଣ ହେଇଛି? ଏଇଟା କ'ଣ ସର୍ଟ ହେଇଛି? ୱାରିଂ ସର୍ଟ ହେଇଛି। ମୋତେ ଗୋଟେ ଏଇଥିରୁ ଗୋଟେ ଦେଉନ ଗୋଟେ। ଏଇଟା କେତେ ଟଙ୍କା ନେବ ଏଇଟାକୁ? ହୁଁ। ଏଇଠି ହେଲେ 1000 ୱାରିଂ ହେଲା ଖାଲି ଅଛି, କିନ୍ତୁ ଏଇ ବାଇକ୍ରେ ଲାଗିଛି ଏଇଭଳିଆ ରବରର ଗୋଟେ। ତ ଏଇଟା ମୋର ପସନ୍ଦ ଆସିଗଲା, ଗୋଟେ ବାଇକ୍ ଗୋଟେ ନୂଆ ଗୋଟେ ମଡ଼େଲିଂ ଲାଗିବ ବୋଲି ଟିକେ ନାକୁ।
ଲଗେଇଲେ ଆମ ରଷ୍ଟ ଲାଗିବନି ଏ ଜିନିଷ।
ସାର୍, କ'ଣ କରୁଛ?
ଚାଲିଛି, ବିଜନେସ୍ ଚାଲିଛି, ଫାଇନାନ୍ସ ଚାଲିଛି।
ଫାଇନାନ୍ସ ଚାଲିଛି। ଭିତରେ ମାନେ 4-5 ଥର ପାଖାପାଖି ଆସିଲିଣି ସୋରୁମ୍କୁ, କିନ୍ତୁ ଭାଇଙ୍କ ଦେଖା ପାଉନି। ତ ସେ ଆସନ୍ତି ଆଗରୁ, ତଥାପି କେତେ 7-8ଟା ଭିଡ଼ିଓ ପୂର୍ବରୁ ବୋଧେ ସେ ଆସିଥିଲେ ଭିଡ଼ିଓରେ, ତ ମାନେ ଭିଡ଼ିଓ ଏଣ୍ଡ କଲା ବେଳକୁ। ତାପରେ ଆଉ କିଛି ବି ଆସିନାହାନ୍ତି। ତାପରେ ଭିଡ଼ିଓ ମାନେ କେଉଁ ଭିଡ଼ିଓରେ ବି ଆସିନାହାନ୍ତି। ତ କ୍ୟାଲେଣ୍ଡର।
ନେଇଯିବ, ଦେଇଦେଉଛି।
ତ ଭାଇ ଗୋଟେ କ୍ୟାଲେଣ୍ଡର ବି ଦେବେ ମୋତେ ଗୋଟେ ଗିଫ୍ଟ ଗୋଟେ 2022ର, ସେଥି ଯୋଗୁଁ ସେ ରଖିଛନ୍ତି, ତ ସେ ଦେବେ। ତ ବାଇକ୍ର ଏବେ ଏମିତି ହିଁ ପୁରା ଷ୍ଟକ୍ ଅଛି କିଛି, ଏଇ ଗ୍ଲାମର ଏକ୍ସଟେକ୍ ଆଉ ସବୁ ନର୍ମାଲ୍ ଗ୍ଲାମର ସ୍ପ୍ଲେଣ୍ଡର ଆଣ୍ଡ ଦେନ୍ ସେରା ସବୁ HF deluxe plus ସେତିକି ହିଁ ଅଛି ଭାଇ। ମିଷ୍ଟର ପ୍ରିୟଙ୍କା ଅଟୋମୋବାଇଲ୍ ପର୍ବପର୍ବାଣୀ ବି ଦେଇଦେଇଛି, ସବୁ କିଛି ମେନସନ୍ସ ଅଛି।
Thank you. ଆମର ଏଇ ଯେଉଁ ଏଇ ହିରୋ ସୋରୁମ୍ରେ ତ ସେ ଫାଇନାନ୍ସ କାମ କରୁଛନ୍ତି। ତ ଆପଣମାନେ ଯଦି ଏଠୁ କିଛି ବି ଯଦି ବାଇକ୍ ଫାଇକ୍ ନିଅନ୍ତି, ତ ଭାଇଙ୍କ ପାଖରେ ଫାଇନାନ୍ସ ବି କରିପାରିବେ। ସବୁ ବାଇକ୍ ସବୁବେଳେ ଷ୍ଟକ୍ ରହୁଛି। ଆପଣମାନେ ଯାହା ବି ଡିମାଣ୍ଡ ବି କରିବେ ବାଇକ୍, ତ ସେମାନେ ସାଙ୍ଗେ ସାଙ୍ଗେ ବି ଷ୍ଟକ୍ ଆଣିବି ଦେବେ। ଯେକୌଣସି ବାଇକ୍ ଆପଣମାନେ ଯଦି କ'ଣ ନିଅନ୍ତି କୋଉଥିରେ?
ଆମର HDFC finance.
ହଁ, HDFC ଫାଇନାନ୍ସରେ ନିଅନ୍ତି। ତ ଏ ଭାଇଙ୍କ ନାଁ ହେଉଛି ସୁବ୍ରତ ନାୟକ। ତ ଆପଣମାନେ ଆସିଲେ ଆଙ୍କ ପାଖରେ ଭିଜିଟ୍ କରିପାରିବେ। ଭାଇ ମାନେ ବହୁତ ଭଲ ଡିସକାଉଣ୍ଟରେ ଇଏରେ ବି ସବୁ କିଛି କରେଇଦେବେ। ସବୁ ନମ୍ବରଟା ବି ମୁଁ ଡିସ୍କ୍ରିପ୍ସନରେ ଦେଇଦେବି। ଯଦି ଆପଣମାନଙ୍କର ଯଦି କିଛି ଡାଉଟ୍ ଫାଉଟ୍ ରହିଲା, କିଛି ବି ଆପଣମାନଙ୍କ ବାଇକ୍ ଫାଇକ୍ ନେବାର ଅଛି, ଫାଇନାନ୍ସ ନେବାର ଅଛି, ମାନେ ଡାଉନ୍ ପେମେଣ୍ଟରେ ନେବାର ଅଛି, କେତେ କ'ଣ ପଡ଼ିବ, ଯେକୌଣସି ଆପଣ ଡାଉଟ୍ ଅଛି, କ୍ୱେଶ୍ଚିନ୍ ଅଛି। ହଁ।
Four wheeler, business loan, personal loan, gold loan.
ମାନେ କ'ଣ କ'ଣ?
ଟୁ ହ୍ୱିଲର ଲୋନ୍ ରହୁଛି, ଫୋର୍ ହ୍ୱିଲର ରହୁଛି, ବିଜନେସ୍ ଲୋନ୍ ରହୁଛି, ପର୍ସନାଲ ଲୋନ୍ ଆଉ ଗୋଲ୍ଡ ଲୋନ୍।
ତ ସବୁକିଛି ମାନେ ଫାସିଲିଟି ଅଛି। ତାହେଲେ ଆପଣମାନେ ଯଦି କିଛି ବି ଯଦି ଇଏ ଥିବ, ତ ଭାଇଙ୍କ ପାଖରେ ଭିଜିଟ୍ କରିବେ। ବାସ୍, ଭାଇଙ୍କ ଦୋକାନରେ ଏବେ ଜଷ୍ଟ ଚୁଟି କାଟିଲି। ତ ଆଜି ଯେଉଁ ଫାଷ୍ଟ ଚୁଟି କାଟିଲି ଏଠି ଭାଇଙ୍କ, ଏଟା ପୁରା ନୂଆ ନୂଆ ଦୋକାନ। ତ ଏଟା ମୁଁ ଫାଷ୍ଟ ଟାଇମ୍ ହିଁ କାଟୁଛି। ତ ବହୁତ ଦିନରୁ ଏକ ସବୁବେଳେ ଯିବା ଆସିବା କରେ, ତ ଦେଖେ, କିନ୍ତୁ ଆଜି ଫାଷ୍ଟ ଟାଇମ୍ ହିଁ କାଟୁଛି। ଏକର ଯାଇଥିଲି ସୋରୁମ୍କୁ ଯେଉଁ, ତ ସେଇଠି ଯେଉଁ ବାବୁଲି ଭାଇ, ସିଏ କହିଲେ ଯେ ଏଠି ଆସିକି ଫାଷ୍ଟ ଟାଇମ୍ ଟିକେ କାଟିବାକୁ। ତ ଏଇ ଭାଇଙ୍କ ଦୋକାନରେ କାଟିଲି। ନାଁ ହେଉଛି ରାଜୁ। ତ ହାଇ ଗୋଟେ କରିଦିଅ। ବହୁତ ବଢ଼ିଆ ବଢ଼ିଆ, ପୁରା ପ୍ରଫେସନାଲ ଭଳିଆ ଚୁଟି କାଟୁଛନ୍ତି। ତ ମୋର ଆଜି ଫାଷ୍ଟ ଟାଇମ୍ ପାଇଁ କାଟିଲି, ମୋର ଫାଷ୍ଟ ଏକ୍ସପିରିଏନ୍ସ ଏଟା। ତ ମାନେ ବହୁତ ବଢ଼ିଆ କାଟିଛନ୍ତି। ତ ଆଗରୁ ତ ମୁଁ ବହୁତ ଅଲଗା ଅଲଗା ସେଲୁନ୍, ମାନେ ବହୁତ ଦୋକାନ ଟ୍ରାଏ କରିଛି, କିନ୍ତୁ ଭାଇଙ୍କ ଦୋକାନ କାଟି ମସ୍ତ ଲାଗିଲା। ତ ପୁରା ବଢ଼ିଆ, ପୁରା ପ୍ରଫେସନାଲ ଟାଇପ୍ର ପୁରା ଚୁଟି କାଟୁଛନ୍ତି। ତ ଏଇଟା ହେଉଛି ବି ଅଛି, ଆପଣମାନେ ପଚାରି ପାରିବେ ଯେଉଁ ଡିଜାଇନ୍। ତ ଅଲ୍ ଡିଜାଇନ୍ ମାନେ ବହୁତ ବଢ଼ିଆ ଭାବରେ କାଟୁଛନ୍ତି। ମୁଁ ତଥାପି ଦୁଇ ତିନି ଜଣଙ୍କ ପାଖରୁ ଶୁଣିଲେଣି ଯେ ଯେଉଁ ଭାଇଙ୍କ ଦୋକାନ ଖୋଲିଛନ୍ତି, ତ ସେ ବହୁତ ବଢ଼ିଆ ଚୁଟି କାଟୁଛନ୍ତି, ମାନେ ପୁରା ପ୍ରଫେସନାଲ ଟାଇପ୍ର। ତ ଆଗରୁ ଯେଉଁଠି ମୁଁ ଚୁଟି ବି କାଟେ, ତ ସେମାନେ ବି ମାନେ ଭଲ କାଟନ୍ତି, କିନ୍ତୁ ଭାଇ ପୁରା ଫୁଲି ପୁରା ପ୍ରଫେସନାଲି କାଟୁଛନ୍ତି। ସେ ବାହାରୁ ବି ଟ୍ରେନିଂ ନେଇକି ଆସୁଛନ୍ତି ମୁଁ ଶୁଣୁଥିଲି। ତାପରେ ସେ ଆଗରୁ ସେ କଟକରେ କାଟୁଥିଲେ ବଡ଼ ପାର୍ଲରରେ ଗୋଟେ, ଏବେ ଏଇଠି ହିଁ ଦେଇଛନ୍ତି, ପୁରା ଅସମ କାଟୁଛନ୍ତି। ସେ ଭାଇ ବି ବ୍ଲଗ୍ରେ ବି କିଛି ବି କହିଥାନ୍ତେ, ତ ଆଜି ତାଙ୍କ ମୁଡ଼ଟା ଟିକେ ଅପସେଟ୍ ଅଛି, ମାନେ ଟିକେ ମୁଡ୍ ଟିକେ ଅଫ୍ ଟିକେ ଅଛି, ତ ସେଥିଯୋଗୁଁ ସେ କିଛି କହିଲେନି। ଏଠି ଜଣେ ଆକ୍ଚୁଆଲି ସବସ୍କ୍ରାଇବର ଜଣେ ଭେଟିଗଲେ, ତ ସେ କହିଲେ ଆପଣ ଏମିତି ୟୁଟ୍ୟୁବରେ ଭିଡ଼ିଓ ଛାଡ଼ୁଛନ୍ତି? ମୁଁ କହିଲି ହଁ। ତାପରେ ଏମିତି କଥା ହେଲା ଭିତରେ ତାପରେ ସିଏ ଶୁଣିଲେ, ତାପରେ ସେ ୟୁଟ୍ୟୁବ୍ ବିଷୟରେ ସିଏ ବି ଜାଣିଲେ ଯେ ଏମିତି ବ୍ଲଗିଂ କରୁଛି ବୋଲି। ତାପରେ ସେ ପଚରା ପୁଚୁରି କଲେ ଯେ ମାନେ କ'ଣ କ'ଣ ମାନେ କ'ଣ ଭିଡ଼ିଓ ବନାଉଛ, କ'ଣ ବ୍ଲଗିଂ କରନ୍ତୁ। ତାପରେ ମୁଁ ଡିଟେଲରେ କହିଲି ଏମିତି ଏମିତି ସବୁ, ଏମିତି ଏମିତି ବ୍ଲଗିଂ, ଅଲଗା ଅଲଗା ଜାଗା ଯାହା ବି ଏକ୍ସପ୍ଲୋର କରୁଛି, ସେଇଟା ସବୁ ମାନେ ବ୍ଲଗ୍ ସୁଟ୍ କରୁଛି। ତାପରେ ଡେଲି ଲାଇଫ୍ ମୋର ସୁଟ୍ କରୁଛି। ତାପରେ କ'ଣ କ'ଣ ଚାଲୁଛି। ଭାଇ, ଆଗରେ ଗୋଟେ ବହୁତ ବଡ଼ ଟ୍ରକ୍ ଅଛି, ଆଗରେ ଟ୍ରକ୍ଟା ତାକୁ ପାସ୍ କରି ତାକୁ କଥା ହେଉଛି। ଟିକେ ବହୁତ ଲେଟ୍ ହେଇଗଲା, ତ ଆସିକି 3ଟା ବାଜିଗଲାଣି, ବହୁତ ଚୁଟି କାଟୁ ଆସୁ ଲେଟ୍ ହେଇଗଲା। ତାପରେ ଏବେ ଘରକୁ ହିଁ ଯାଉଛି, ମାନେ ଘରେ ଘର କାମ ବି ଆମର ଚାଲିଛି। ତ ଏବେ ଯେଉଁ 4ଟା ବେଳକୁ ପୁଣି ଥରେ କାମ ଷ୍ଟାର୍ଟ ହେବ, ତ ସେଥି ଯୋଗୁଁ ମାନେ ଲେଟ୍ ହେଇଗଲା। ଏବେ ସାଙ୍ଗେ ସାଙ୍ଗେ ଗାଧେଇକିରି ପୁଣି ଜଷ୍ଟ ଖାଇକିରି କାମରେ ହିଁ ଲାଗିବାକୁ ପଡ଼ିବ। ଆକ୍ଚୁଆଲି ଗୋଟେ ଜିନିଷ ଗୋଟେ ସେଟଅପ୍ ହେବ, ତ ସେଥିପାଇଁ ଏଡ଼ିଟିଂ ଯେଉଁ କରୁଥିଲି, ତ ଏତେବେଳେ ଯାଏଁ ବି ଭିଡ଼ିଓ ଅପଲୋଡ଼ କରିପାରିନି। ତ ଲେଟ୍ ସି କ'ଣ ହେଉଛି, ମୋତେ ଲାଗୁଛି ସନ୍ଧ୍ୟା 7ଟାରେ ଆଜି ଭିଡ଼ିଓ ଆସିବ ବୋଲି। ମୁଁ ଏଡ଼ିଟିଂ ତ କମ୍ପ୍ଲିଟ୍ କରିଦେଇଛି, ହେଲେ ତାକୁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ସେଟଅପ୍ କରିବା କି ଇଏ ସେ କରିବା, ତ କିଛି ମାନେ ଫୁଲି ସେଟଅପ୍ କରିନି। ତ ତାକୁ ଫୁଲି ତାକୁ ସେଟଅପ୍ କରିକି ତାକୁ ଅପଲୋଡ଼ ମାରି ଦେଇକିରି ଦେନ୍ ତାକୁ ସନ୍ଧ୍ୟାରେ ହିଁ ଲାଇଭ୍ କରିଦେବି। ତ ଯେ ଭାଇଙ୍କ ସାଙ୍ଗରେ କଥା ହେଇକିରି ବି ଆଉ ତାକୁ ଚୁଟି କଟା ଦେଇକିରି ମୋତେ ଆକ୍ଚୁଆଲି ବହୁତ ମସ୍ତ ଲାଗିଲା। ତ ଆପଣମାନେ ଯେଉଁ ଲୋକାଲ୍ ଯେଉଁମାନେ, ଆପଣମାନେ ସେଠି ଟ୍ରାଏ କରିପାରନ୍ତି। ଫଟାଫଟ ତ ଘରେ ଯାଇକି ପହଞ୍ଚିକିରି ଗାଧେଇକିରି ତାପରେ କଣ୍ଟିନ୍ୟୁ କରୁଛି। ମାଆକୁ ହିଁ ପଚାରିବା ମାନେ କେମିତି ଚୁଟି କଟା ହେଇଛି, ଚୁଟି କଟା ହେଇଛି କେମିତି?
ଭଲ ହେଇଛି, ଗାଡ଼ିକ ଭଲ କାଟିଛି।
କଟା ହେଇଛି ଜୋରସୋରରେ। ତ ତାକୁ ମାନେ ସେ ଯୋଉ ତା ତଣ୍ଟି ଗୁଡ଼ା ବସେଇ ସେ କିଛି କହିପାରୁନି ଏ।
The next day.
Time ହେଉଛି 12ଟା 12, 12 12 ହିଁ ଷ୍ଟାର୍ଟ କରୁଛି। ଲେଟ୍ ହେଇଗଲା ଟିକେ ଭିଡ଼ିଓ ଷ୍ଟାର୍ଟ କରୁ କରୁ। କ'ଣ ପାଇଁ ନା ଭିଡ଼ିଓ ଏଡ଼ିଟିଂ କରି ଗୋଟେ ଅପଲୋଡ଼ କରୁଥିଲି, ତ ଅପଲୋଡ଼ କଲା ପରେ ଛୋଟ ମୋଟ କାମରେ ଲାଗିଯାଇଥିଲି। ତାପରେ ଏବେ ଜଷ୍ଟ ଗାଧେଇକିରି ଜଷ୍ଟ ଟିକେ କିଛି କାମ ଥିଲା, ଏବେ ହିଁ ପୁରା ରେଡ଼ି ହେଇଯାଇଛି କାମ ସାରିକିରି ସବୁ। ଯେଉଁ କକାଙ୍କ ଝିଅଙ୍କୁ ଦେବାର ଅଛି, ଗୋଟେ ଟୀକା ଗୋଟେ ଦେବାର ଅଛି, ଆଉ ମୋର ବି କିଛି ମାର୍କେଟରେ କାମ ଅଛି ତିନି ଚାରିଟା। ତ ତାକୁ ଯାଉଛି ଫଟାଫଟ ତାଙ୍କ ଘରୁ ଆଣିବି, ତ ନେଇକିରି ପୁଣି ବଡ଼ ମାର୍କେଟକୁ ଯିବି ଟୀକା ଦେବାକୁ। ତାପରେ ସେଠି ମୋର ତିନି ଚାରିଟା କାମ ଅଛି, ସାରିକିରି ତାଙ୍କୁ ଘରେ ଡ୍ରପ୍ କରିବି। ପୁଣି ଏବେ ଏମିତି ଛୋଟ ମୋଟ ସେଇଠୁ ଚାଲିଛି। ତ 12ଟା 12 ହେଲାଣି, ଏମିତି ପୁରା ବହୁତ ଲେଟ୍ ହେଇଗଲାଣି। ତ ସେଠି ପୁରା ଭିଡ଼ ଅଛି କି ଫାଙ୍କା ଅଛି, ଘରୁ ଯାଇକି ଆଣିବି କି ତାକୁ ନେଇକି ଯିବି। ସେଠି ପୁଣି ଦେଖିବାର ଅଛି ପୁଣି ଫାଙ୍କା ଅଛି ନା ଭିଡ଼ ଅଛି, ପୁଣି ସେ ଯେଉଁ ଭ୍ୟାକ୍ସିନ୍ ଯେଉଁଠି ଦିଆହେବ। ତ ଏବେ ଫଟାଫଟ ଯାଉଛି, ସେଇଠି ପହଞ୍ଚିକି କଣ୍ଟିନ୍ୟୁ କରୁଛି। ତ ସେ ପହଞ୍ଚିଯାଇଛି ମେଡ଼ିକାଲରେ। ତ ମେଡ଼ିକାଲରେ ଏବେ ପହଞ୍ଚିକି ସେ ଯେଉଁ ଭଉଣୀଟାକୁ ତାକୁ ପଠେଇ ଦେଇଛି। ତ ସେ କ୍ୟୁରେ ଛିଡ଼ା ହେଇଛି, କ୍ୟୁରେ ଛିଡ଼ା ହେଇକି ତା ଯେଉଁ ଫର୍ମରେ ନମ୍ବର ଫମ୍ବର ଲେଖା ହେବା କଥା, ସେ ସବୁ ଲେଖା ଲେଖି କରି ରେଡ଼ି ହେଇକି ଛିଡ଼ା ହେଇଛି। ସେ ଲାଇନ୍ ହିଁ ପଡ଼ିଲେ ସେ ଯାଇକି ଦେବ। ତ ବହୁତ ଅଳ୍ପ ଲୋକ ଅଛନ୍ତି, ମାତ୍ର 8ରୁ 9 ଜଣ ଭିତରେ ବହୁତ କମ୍ ହିଁ ଅଛନ୍ତି। କିନ୍ତୁ ଆମେ ଯେତେବେଳେ ଟୀକା ଦେଉଥିଲୁ, ତ ସେତେବେଳେ 60ରୁ 70 ଏଇଭଳିଆ ପୁରା କ୍ୟୁରେ ଛିଡ଼ା ହେଇଥିବେ। ଯଦି ଆମେ ସକାଳ 9ଟାରେ ଯିବୁ, ଯାଇକିରି ଦ୍ୱିପହର 3ଟାରେ ଯାଇକି ଦେଇକି ଆସିବୁ। ଦିନ ପରେ ଆସୁଛି ଏଠିକି ମେଡ଼ିକାଲକୁ। ତ ୟା ଜିରାଳ ତ ଆସିଛି, କିନ୍ତୁ ମେଡ଼ିକାଲ ଭିତରକୁ ଆସିନି। ତ ପୁରା ଫୁଲି ଚେଞ୍ଜ ହେଇଯାଇଛି। ମାନେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଜିରାଳ ଯେଉଁ ଆଜବେଷ୍ଟ ଫାଜବେଷ୍ଟ ଯେଉଁ ପଡ଼ିକି ଡିଜାଇନିଂଟା ଯେଉଁ ହେଇଛି, ତ ଏଇଟା ଆଗରୁ ହେଇଥିଲା, ସେଟା ବି ଏବେ ହେଇଛି। ନେଟ୍ ଫେଟ୍ ଯେଉଁ ବନ୍ଧା ହେଇଛି, ଏଇଟା ବି ସବୁ ନୂଆ ସବୁ ହେଇଛି।
କ୍ୟୁରେ ସବୁ ଛିଡ଼ା ହେଇଛନ୍ତି ଦେବା ପାଇଁ ଭିତରେ। ଖାଲି 15ରୁ 18 ବର୍ଷ ବଡ଼ ଏଜ୍ ବାଲା, ତାକୁ ଗୋଟେ ପରେ ଦିଆହେଉଛି। ଆଉ ଏଇଟା ଏବେ ଗୋଟେ ପର୍ଯ୍ୟନ୍ତ ଦିଆହେବ। ତବେ ହେଇଗଲାଣି 12ଟା 51, ମାତ୍ର 10 ମିନିଟ୍ ହିଁ ଟାଇମ୍ ଥିଲା, ତ ଠିକ୍ ଟାଇମ୍ରେ ଆସି ପହଞ୍ଚିଯାଇଛି। ତଳ ଷ୍ଟେପ୍ ଗୁଡ଼ା ବି ଯୋଉରା ହେଇଛି, ତ ଏରାକୁ ବି ଆଗରୁ ହେଇଥିଲା, ଏରା ବି ଏବେ ହେଇଛି। ତାପରେ ନୂଆ ଗଛ ବି ଏବେ ଲାଗିଛି। ବହୁତ ହିଁ ସୁନ୍ଦର ପୁରା ବନେଇ ଦେଇଛନ୍ତି। ସ୍କୁଲ, କଲେଜ, ମେଡ଼ିକାଲ, ତାପରେ ଯାହା କିଛି ବି ରାସ୍ତା ଫାସ୍ତା, ଗାଁ ଫାଁ, ମାନେ ଆଜିକାଲି ବହୁତ ଡେଭଲପ୍ ହେଉଛି। ଆସୁଛି ବୋଲି ଯାହା ପାଇଁ ବି ହଉ, କିନ୍ତୁ ଡେଭଲପ୍ ହେଉଛି, ସେଇଟା ବଡ଼ କଥା। ୱେଟ୍ କରିବା, ଭ୍ୟାକ୍ସିନ୍ଟା ଦିଆ ହେଇଗଲେ ତାପରେ ସେକର ମାର୍କେଟକୁ ଯିବି, ଟିକେ କାମ ଅଛି, ତ କାମ ଫାମ ସାରିକି ଏକା ସାଙ୍ଗରେ ହିଁ ଯିବି। କିଛି ବି ଫାଇଦା ହେଲାନି ଯାଇକିରି। ତ ଏବେ ଘରେ ଆସିକି ପହଞ୍ଚି ଯାଇଛି, ତ ତାକୁ ନେଇକି ପୁଣି ଥରେ ଘରେ ନେଇ ଛାଡ଼ି ଦେଇକି ଆସିଲି। ଭ୍ୟାକ୍ସିନ୍ ଯେଉଁ ଦିଆହେଉଛି କେବଳ 10ଟାରୁ 1, 18ରୁ କମ୍ ବୟସ ଯେଉଁ, ତାପରେ 18ରୁ ବେଶୀ ଦିଆହେଉଛି ତାପରେ 2ଟାରୁ। ତାଙ୍କର ବୋଧେ ଖାଇବେ, ତାପରେ ଗୋଟେ ଘଣ୍ଟା ତାଙ୍କର ବୋଧେ ରେଷ୍ଟ, ତାପରେ ପୁଣି ତାପରେ ଭ୍ୟାକ୍ସିନ୍ ଦେବା ପାଇଁ ଏକା ସାଙ୍ଗେ କାଲି ହିଁ ଯିବି। ତ କାଲି ସକାଳୁ ସକାଳୁ ସେଇ 10ଟା ବେଳକୁ ହିଁ ପଳେଇବି, 10ଟା 11ଟା ବେଳକୁ। ଜଣେ ଖାଲି ଜଷ୍ଟ ସକାଳେ ଯାହା ରୁଟି ଦୁଇଟା ଯାହା ଖାଇଥିଲି, ତାପରେ ଆଉ କିଛି ଖାଇନି। ଯାଉଛି ଏବେ ଜଷ୍ଟ ଖାଇବି। ଖାଇଲା ପରେ ଗୋଟେ ଏଡ଼ିଟିଂ ଗୋଟେ ଅଛି, ଏଡ଼ିଟିଂ କମ୍ପ୍ଲିଟ୍ କରିବି। ତାପରେ ଗୋଟେ ଛୋଟ ମୋଟ ବି ମୋର କାମ ବି ଅଛି, ତ କାମ ବି ସାରିବି। ତ ସାରିକି ଦେନ୍ କଣ୍ଟିନ୍ୟୁ କରୁଛି। ଏବେ ଜଷ୍ଟ ବସିଥିଲି ଏଡ଼ିଟିଂ କରିବା ପାଇଁ। ତ ଏଡ଼ିଟିଂ କଲାବେଳେ ଦେଖିଲି ଯେ ଭିଡ଼ିଓଟାକୁ ଏଣ୍ଡ କରିବା ମୋର ମନେ ହିଁ ନାହିଁ। ମାନେ ସେତେବେଳେ ଭିଡ଼ିଓ କଣ୍ଟିନ୍ୟୁ କରୁଥିଲି, ତାପରେ ଏଣ୍ଡ ହିଁ କରିନି ମୁଁ ଆଉ ମୂଳରୁ। ଆଶା କରୁଛି ଆପଣମାନଙ୍କୁ ଆଜି ଭିଡ଼ିଓଟା ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓରେ କିଛି ବି ଯଦି ଭଲ ଲାଗିଛି, ତ ଗୋଟେ କମେଣ୍ଟ କରି ଜଣାନ୍ତୁ ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା। ଆଉ ଗୋଟେ ଭିଡ଼ିଓ ଲାଇକ୍ କରିକି ଦେଖେଇ ଦିଅନ୍ତୁ ଆପଣମାନଙ୍କ ଭଲ ପାଇବା। ଆଉ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ସୋ ଏଇ ନୋଟ୍ରେ ଭିଡ଼ିଓ କରିବା, do subscribe and hit the like button. ତାପରେ ଆଜି ପିଠା ଆଜି ହେଇଛି, ତ ଏବେ ଜଷ୍ଟ ଆଜି ପିଠା ଖାଇବାକୁ, କାରଣ ଆଜି ଶନିବାର। ତ ଶନିବାର ତ ଏମିତି ମାନେ ମୁଁ ଭାତ ଫାତ ଖାଏନି, ବାସ୍ ପିଠା ନହେଲେ ରୁଟି ଫୁଟି ହିଁ ଖାଏ। ଅଧା ହିଁ ଏଡ଼ିଟିଂ କରିଛି, ତାପରେ ଏଡ଼ିଟିଂଟାକୁ ଜଷ୍ଟ ଆଉ ଟିକେ ଆଗକୁ ବଢ଼େଇ ଦେଇକି ଦେନ୍ ଯାଇକି ପିଠା ଖାଇବି। ତାପରେ ପୁଣି ଏଡ଼ିଟିଂ ମାନେ କମ୍ପ୍ଲିଟ୍ କରିବାର ଅଛି ତାକୁ ରାତି ଭିତରେ। ସୋ ଗୁଡ୍ ବାଏ ଆଣ୍ଡ ଜୟ ଜଗନ୍ନାଥ।